ବହୁତ ଜଲ୍ଦି ରାମ ଏକୁ ଛାଡ଼ିକି ମୋ ଝିଅ ପାଖରେ ଥିବେ। ବାସ୍ ଗୋଟେ ଚୁଟକିରେ ରାମ ଏ ଝିଅର ହାତ ଛାଡ଼ିଦେବେ। ଏ ଘରର ରାଣୀ ମୋ ଝିଅ ଥିଲା ଆଉ ସବୁଦିନ ରହିବ। ହୁଏତ ସେତେବେଳେ ଆପଣଙ୍କର ଏ ନାତୁଣୀକୁ ତା ଦାସୀ ଭାବରେ ମୁଁ କାମ ଦେଇପାରେ।
ଜୋର ଜବରଦସ୍ତି ସମ୍ପର୍କ ଯୋଡ଼ିବା କିଛି ଦରକାର ନାହିଁ। ଯାହା ତାର ଥିଲା ସେସବୁ ସିଏ ହରେଇ ସାରିଛି। ଯଦି ବିଶ୍ୱାସ ହଉନି ତାହେଲେ ଦେଖ, ନିଜ ଆଖିରେ ଦେଖ। ଏବେ ମୋ ରାମ ତା ଅସଲ ଭଲ ପାଇବାକୁ ଚିହ୍ନି ପାରିଛି, ଆଉ ସେଇଥିପାଇଁ ତା ପାଖରେ ଅଛି। ଆଉ ବହୁତ ଜଲ୍ଦି ମୋ ରାମ ତା ଭଲ ପାଇବା ସାଥିରେ ସାରା ଜୀବନ ପାଇଁ ସଂସାର କରିବାକୁ ଯାଉଛି। ୟାର ମାନେ ତ ସେଇଆ ନା ଯେ ତମ ଝିଅ ଚିକି ସେ ହାରି ସାରିଛି।
ନା ତ ଏ ରୁହି ନା ଆଉ କେହି ମୋ ଝିଅକୁ ହରେଇ ପାରିବେ ନା ସେ କେବେ ହାରିବ। ବରଂ ସବୁ ପରିସ୍ଥିତିକୁ ସାମ୍ନା କରିବାର ସାହସ ତା ପାଖରେ ଅଛି। ଆଉ ଆପଣ ଏକଥା ମୁହଁରେ ନ ମାନିଲେ ବି ଡେମୋ ତ ଦେଖି ସାରିଛନ୍ତି। ଖାଲି ଯା ନିଜର ଅହଙ୍କାର ପାଇଁ ଆପଣ ଏମିତି କହୁଛନ୍ତି। ଆଉ ଆପଣଙ୍କୁ ଯୋଉଟା ଭଲ ପାଇବା ଦେଖାଯାଉଛି, ମତେ ସେଇଟା କେବଳ ଛଳନା ଦେଖାଯାଉଛି। ହୁଏତ ଆପଣଙ୍କ ଆଖି କମଜୋର ହେଇଗଲାଣି, ଯୋଉଟା ଆପଣ ଦେଖିପାରୁନାହାନ୍ତି। ହେଲେ ବ୍ୟସ୍ତ ହୁଅନ୍ତୁନି, ବହୁତ ଜଲ୍ଦି ମୁଁ ଆପଣଙ୍କୁ ସତଟା ଦେଖେଇଦେବି, କିଏ କାହା ପାଖରେ ରହିବ।
ତମେ କିଛି ବି କରିପାରିବନି।
କରିପାରିବି, ଆଉ ଏଇଟା ଆପଣଙ୍କୁ ମୋର ଚ୍ୟାଲେଞ୍ଜ। ବହୁତ ଜଲ୍ଦି ରାମ ଏକୁ ଛାଡ଼ିକି ମୋ ଝିଅ ପାଖରେ ଥିବେ। ବାସ୍ ଗୋଟେ ଚୁଟକିରେ ରାମ ଏ ଝିଅର ହାତ ଛାଡ଼ିଦେବେ।
ଠିକ୍ ଅଛି, ତାହେଲେ ମୁଁ ବି ତମର ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି। କିନ୍ତୁ ଏବେ ଏସବୁ କହିବା କି କରିବା ଆଗରୁ ଭଲ ହବ ତମେ ତମ ଝିଅକୁ ଖୋଜିକି ବାହାର କର।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।